ଭାରତୀୟ ଜନତା ପାର୍ଟି ଗୁଣପୁର ବିଧାନସଭାର ଏକ ଗୁରୁତ୍ୱପୂର୍ଣ ସଂଚାଳନ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ବୈଠକରେ ଉଭୟ ଲୋକସଭା ଆସନ ସହ ଗୁଣପୁର ବିଧାନସଭା ଆସନ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ ପାଇଛି। ଗୁଣପୁର ବିଧାନସଭାର ସଂଯୋଜକ ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରାପୁଟ ଲୋକସଭା ପ୍ରଭାରୀ ଗୋବିନ୍ଦ ଜୈନ, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଗୁଣପୁର ବିଧାନସଭା ପ୍ରଭାରୀ ଶିବାଜୀ ଦାସ, ବରିଷ୍ଠ କାର୍ଯ୍ୟକର୍ତ୍ତା ନରସିଂହ ମଣ୍ଡାଙ୍ଗୀ ଏବଂ ୱାଇ ଗଣପତି ଯୋଗଦେଇ କିଭଳି ଆମକୁ ଗୁଣପୁର ବିଧାନସଭା ଏବଂ କୋରାପୁଟ ଲୋକସଭା ପ୍ରାର୍ଥୀକୁ ବିଜୟୀ କରିବା ତାକୁ ନେଇ ଆଲୋଚନା କରାଯାଇଥିଲା। ଗୁଣପୁର ବିଧାନସଭାର ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ ଚଳିତ 24 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ଦିଆଯାଇଛି। ସେହିଭଳି କୋରାପୁଟ ଲୋକସଭାର ପ୍ରାର୍ଥୀ ଭାବେ କାଳିରାମ ମାଝୀ ମଧ୍ୟ ଚଳିତ 24 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ବୈଠକରେ ଗୁଣପୁର ବିଧାନସଭାର 10ଟି ମଣ୍ଡଳର ସଭାପତି ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ପରେ ପାର୍ଟିର କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।